Hello guys, welcome back to my channel.
Hi.
ଆଉ ଚାଲନ୍ତୁ ଦେଖିବା, ଆଜି ଗୋଟେ ପଖାଳ କଂସା ନେଇଛୁ। ଆଉ ନାଳ ତ ବହିଲାଣି ପାଟିରୁ, ଏ ଯୋଉ ବାସ୍ନା ହଉଛି ଏ ଅରମାରେ ପୁରା ନାଳ ବହିଲାଣି ପାଟିରୁ। ପଖାଳ କଂସା 2 ଜଣ ସାରା ନେଇଛୁ। ଆଉ ତା ସାଙ୍ଗରେ କ'ଣ କ'ଣ ଆଇଟମ୍ ଅଛି ଚାଲନ୍ତୁ ଦେଖିବା। ଆଜି ସବୁ ଭେରାଇଟି ଭେରାଇଟି ଆଇଟମ୍ ଅଛି, ସବୁ ମାଛ ଉପରେ ଅଛି। ଆଉ ପୁରା ମସ୍ତ ମସ୍ତ ଆଇଟମ୍ ତିଆରି ହେଇଛି। ମୁଁ ଗୋଟେ ଗୋଟେ ଆପଣଙ୍କୁ କହୁଛି। ଏଟା ହେଉଛି ଚୁନା ମାଛ ବେସରା କରାହେଇଛି, ସାରୁ ପଡ଼ିକି ଆଉ ଆମ୍ବୁଲ ପଡ଼ିକି ପୁରା ମସ୍ତ ଗୋଟେ ବେସରା କରାହେଇଛି। ଆଉ ଏଇଟା ଦେଖନ୍ତୁ, ମାଛ ତାୱା ଫ୍ରାଏ କରାହେଇଛି। ମାଛ ତାୱା ଫ୍ରାଏ ପୁରା କରାହେଇଛି, ପୁରା ବଡ଼ ବଡ଼ ହେଭି ସାଇଜ୍ର ମସ୍ତ କି କରାହେଇଛି ତାୱା ଫ୍ରାଏଟା। ଏଇଟା ସବୁ ମାଛ ଭଜା ବି ନିଆହେଇଛି, ମାଛ ଭଜା। ଆଉ ଏଠି ହେଉଛି ଦେଖନ୍ତୁ, ଏଇଟା ସ୍ପେଶାଲଟା ପଖାଳ ପାଇଁ ଖାସ୍ କରାହେଇଛି, ଚିଙ୍ଗୁଡ଼ି ପତ୍ର ପୋଡ଼ା।
ଏଇଟା ସବୁଠୁ ସ୍ପେଶାଲ ଜିନିଷ।
ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ମସ୍ତ ଲାଗିବ। ତାର ସେ ସେମ୍ ଅଛି, ମାଛ ତାୱା ଫ୍ରାଏ ଅଛି, ଭଜା ମାଛ ଅଛି। ଆଉ ଏଠି ଅଛି ମାଛ ବେସରା। ଆଉ ଗୋଟେ ପାଗ ବି କରିଛୁ, ଟିକେ ଲଙ୍କା, ରସୁଣ ଆଉ ଲୁଣ ଟିକେ ପାଗ, ମାନେ ଶୁଖିଲା ଲଙ୍କା ଦେଇକି କରାହେଇଛି।
ଶୁଖିଲା ଲଙ୍କା ପୋଡ଼ା ହେଇକି ହେଇଛି।
ପୋଡ଼ା ହେଇକି ପାଗ କରାହେଇଛି, ବାସ୍ନାଟା ଭଲ ହେଉଛି।
ବାସ୍ନାଟା
ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ଷ୍ଟାର୍ଟ।
ଭାତ ଗୋଳେଇ ଦେବା ଟିକେ।
ଝିଅ, ତମେ ଆଗ ଶୀଘ୍ର ଆରମ୍ଭ କର, ପାଟିରୁ ଲାଳ ଗଲାଣି। ଏତେ ସବୁ ଆଇଟମ ଦେଖିକି ନା।
ହଁ ବା। ବାସ୍ନା ମାନେ ଜବରଦସ୍ତ ବାସ୍ନା। ଆଉ ବହୁତ ଟାଇମ୍ ବି ଲାଗିଛି କରିବା ପାଇଁ ସବୁ। ବାସ୍, ଷ୍ଟାର୍ଟ କରିବା।
ପଖାଳଟା ବି ବଢ଼ିଆ ବାସ୍ନା ହଉଛି ନା, ବାସି ପଖାଳଟା।
ଆଗେ ଚିଙ୍ଗୁଡ଼ିରୁ ଟିକେ ଖାଇବା।
ଆରମ୍ଭ କର।
କେମିତି ଲାଗୁଛି ଦେଖିବା। ଓ, ଚିଙ୍ଗୁଡ଼ି ପତ୍ର ପୋଡ଼ା ଏତେ ଟେଷ୍ଟ ଲାଗୁଛି।
ସତରେ ବଢ଼ିଆ ଲାଗୁଛି।
ପୁରା ମନ କିଣି ନେଇଯାଉଛି।
ରସୁଣ ହେଇକା ପଡ଼ିଛି। ଗୋଟା ରସୁଣ।
ଏଟା ଚୁନା ମାଛ ବେସରା। କି ଟେଷ୍ଟ ଲାଗୁଛି!
ଚିଙ୍ଗୁଡ଼ି ପତ୍ରଟା କିନ୍ତୁ ବେଶୀ ବଢ଼ିଆ ଲାଗୁଛି।
ବହୁତ ପରିଶ୍ରମରେ କରାହେଇଛି ନା, ସେମିତି ଭଲ ଲାଗୁଛି। ମାଛ ଭଜା ବୁଡ଼େଇକି ଖାଇଲା ବେଳକୁ ପାଗରେ ଓ ଯୋଉ ଟେଷ୍ଟ! ତାୱା ଫ୍ରାଏ ଗୋଟେ ଖାଇବା।
ଟେଷ୍ଟ ଲାଗୁଛି ନା?
ଟେଷ୍ଟ ମାନେ
ମସଲା ଦିଆ ହେଇକି ଭଜା ହେଇଛି ନା।
ଯାହାକୁ କୁହନ୍ତି ଟେଷ୍ଟ। ବାহ, ବଢ଼ିଆ ଲାଗୁଛି। ପୁରା ମସ୍ତ ଲାଗୁଛି। ଓ, ଗୋଟା ରସୁଣ ପଡ଼ିଛି। ଭଜା ମାଛ ଟିକେ ହଉ ଏଥିରେ ବୁଡ଼େଇକି।
ଖାଇବି, ଖାଇବି ସବୁ, ତମେ ଖାଅ।
ମୁଁ ଖାଲି ବାୟା ହେଉଛି, କୋଉଟା ଖାଇବି, କୋଉଟା ଖାଇବି।
ଖାଅ ସବୁ।
କୋଉ ଆଇଟମଟା ଖାଇବ ବୋଲି ଆଗ ଛାନିଆ ହେଇଯାଉଛ ନା କଣ?
ସବୁଗୁଡ଼ା ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ପଖାଳ ଭାତକୁ ପଖାଳ ଭାତକୁ ମସ୍ତ ଲାଗୁଛି।
ପଖାଳ ଆଇଟମ ସବୁ।
ଓ।
ପୋଡ଼ା ପୋଡ଼ା ବାସ୍ନାଟା ଆସୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସବୁଠୁ କୋଉ ଆଇଟମଟା ବେଶୀ ଭଲ ଲାଗୁଛି କହନା?
ଚିଙ୍ଗୁଡ଼ି ପତ୍ର ପୋଡ଼ାଟା।
ମୋତେ ସବୁଗୁଡ଼ା ଭଲ ଲାଗୁଛି।
ମୋତେ ବେଶୀ ଏଇଟା ଭଲ ଲାଗୁଛି। ସବୁ ତ ଭଲ ଲାଗୁଛି, କିନ୍ତୁ ଏଇଟା ବେଶୀ ମୋତେ ଭଲ ଲାଗୁଛି।
ଓ, ତାୱା ଫ୍ରାଏଟା ବି ମସ୍ତ ଲାଗୁଛି ତ। ଏ ଖଟା ଆମ୍ବୁଲ।
କଞ୍ଚା ଲଙ୍କା ବି ଗୋଟେ ପକେଇଥିଲି, ଗୋଟା କଞ୍ଚା ଲଙ୍କା।
ସେଥିପାଇଁ ଝାଲ ଲାଗୁଛି ଆଉ। ଶାଳ ପତ୍ରରେ ପୋଡ଼ା ହେଇଛି ନାଇଁ?
ଶାଳ ପତ୍ର।
ହଁ, ମସ୍ତ ଲାଗୁଛି।
ଆଜି ବହୁତ ଓଭର ହେଇଗଲାଣି ମାଛ, ଏତେ ପ୍ରକାର ମାଛ ଆଉ।
ଖାଇଦିଅ। ଦେଖିଲା ବେଳକୁ ତମ ପାଟିରୁ ନାଳ ବୋହୁଥିଲା, ଏଇନା ଖାଇସାରିଲା ପରେ ଓଭର ହେଇଯାଉଛି।
ସବୁ ଖାଇଦେବି କିନ୍ତୁ। ପୁରା ମସ୍ତ ସିଝି ଯାଇଛି କିନ୍ତୁ ଭିତର ଗୁଡ଼ା ବି।
ହଁ, ଭଲସେ ସିଝିଛି ପୁରା। କେତେ ସମୟ ଲାଗିଛି ମୋତେ କରିବାକୁ ଯେ।
ହୁଁ।
ମୋର ସରିଲା, ମୁଁ ଆଉ ଖାଇପାରିବିନି।
ଆଉ ରହିଲା ଟିକେ।
ନା, ପୁରା ଓଭର ହେଇଗଲାଣି, ତମେ ଯାହା ଖାଉଛ ଖାଅ, ଆଉ ଖାଇପାରିବିନି।
ମୁଁ ସବୁ ସଫା କରିସାରିଲିଣି।
ତମର ସରିଲା, ମୋର ଟିକେ ଖାଲି ଅଳ୍ପ ଟିକେ ରହିଲା ଆଉ।
ଆଉ ଖାଇବାଟା କିନ୍ତୁ କଞ୍ଚା ଲଙ୍କା ବି ପଡ଼ିଛି।
ପୁରା ପେଟ ଫୁଲ। ହଁ, ଗୋଟା କଞ୍ଚା ଲଙ୍କା ପକେଇଥିଲି।
ଗାଇଜ, ଆଜି ଖାଇବାଟା ସତରେ ବହୁତ ବଢ଼ିଆ ଥିଲା ଆଉ ଏତେ ଟେଷ୍ଟ ଲାଗୁଥିଲା ଖାଇବାଟା, ମାନେ ଭାତ କେତେବେଳେ ସରିଗଲାଣି ଆଉ ମୁଁ ଜାଣିନି, କିନ୍ତୁ ମୋର ଖାଲି ପେଟରେ ଖାଇଚାଲିଛି ମାଛ ଫାଛ ସବୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଟିକେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।